ଆମ ଗୋଟେ ନିଶା, ସେବା କରିବା ଗୋଟେ ନିଶା, ବୁଝିଲେ କି? ଯଦି ଆତ୍ମା ସହିତ କନେକ୍ଟ ନଥିବ କେବେ ସେ ସେବା କରିପାରିବନି। ତେଣୁ ଆମ ମାନଙ୍କର ସବୁ ଗୋଟେ ନିଶା ରହିଛି। ଆମେ ମାନେ କ୍ୟାମ୍ପ ବୃନ୍ଦାବନ କ୍ୟାମ୍ପ ପଡ଼ିଲା, ଆମେ ମାନେ ଆସିକି ସେବା କରୁଛୁ। ହେଲେ ଏକ ମାସ ହେଲା ସେବା ବ୍ରତ ଧରା ହେଲା। ମା ମାନେ ଏମିତି ବ୍ରତ ଧରିକି ଆସିଛନ୍ତି ଏଠି। ଆମେ ମାସ ଯାକ ଆମେ ମନ୍ଦିର ଯିବୁ, କିନ୍ତୁ ଆମେ ମାନେ ବ୍ରତ ଧରିଲା ବେଳେ ଆମେ ଆସିଲୁ, ତାଙ୍କୁ ଟିକିନିକି ଆମେ ସେବା କରିବୁ, ତାଙ୍କ ଟିକିନିକି ଦୁଃଖ ବୁଝିବୁ, ତାଙ୍କ ଘର କଥା ବୁଝିବୁ, ସବୁ କିଛି ବୁଝିବୁ। ତେଣୁ ଆମେ ଏଠି କଣ କରୁଛୁ, ମା ମାନଙ୍କୁ ଆଣିକି ସକାଳୁ ମା ଉପରେ ଛାତ ଉପରେ ସାତ ମାଳ ବୁଲା ହଉଛି, ତାକୁ ଦେଖା ହଉଛି। ମା ମାନେ ଯଦି ଦେହ ଅସୁସ୍ଥ ଅଛି, ତାକୁ ଆଣିକି କେମିତି ମା ପାଖରେ ଯୋଉ ମେଡିସିନ କାଉଣ୍ଟର ଅଛି ବା ଡକ୍ଟର ମାନେ ବସୁଛନ୍ତି, ସେଇଠି କେମିତି ପହଞ୍ଚିବେ, ତାଙ୍କୁ ଦେଖାଇକି ଯିବେ। ବା ଯଦି ଅସୁସ୍ଥ ବେଶୀ ଅଛନ୍ତି, ତାକୁ କେମିତି ଆମ୍ବୁଲାନ୍ସ ପଠାଯିବ, ମେଡିକାଲ ଯିବେ। ଆମ୍ବୁଲାନ୍ସ ପୁଣି ପଠାଯାଉ, ଦୁଇ ଭାଗ କରାହଉଛି। ବଡ ମେଡିକାଲ ପରେ ଆମର ମେଡିକାଲ ପଠାହଉଛି, କିମ୍ବା ଝାଡା ବାଡା ହେଲେ ତାକୁ ବଡ଼ସଂଘ ଯୋଉ ରେଡ କ୍ରସ ସେଠି ପଠାହଉଛି। ସେଠି ଗଲା ପରେ ପିଲାଙ୍କୁ ଆମ ବି ଭଲେଣ୍ଟିୟର ଯୋଉ ବ୍ରିଗେଡ ଅଛନ୍ତି, ସେମାନେ ସେଠି ପଠାହଉଛି, ଯାଇକି ରୁହନ୍ତୁ ଆଉ ସେବା କରିକି ଆସନ୍ତୁ। କାରଣ ପ୍ରଶାସନ ଆମକୁ ଖାଲି କହିଛି କଣ, ମନ୍ଦିର ପଟେ ନେଇ ସେବା ଦିଅନ୍ତୁ। କିନ୍ତୁ ଆମେ ଦୁଇଟା ଜିନିଷ ସେବା କରିସାରିଲୁଣି। କଣ ନା, ଯାଆନ୍ତୁ ମେଡିକାଲ ଭର୍ତ୍ତି ହୁଅନ୍ତୁ ବା ଯାଆନ୍ତୁ ଆପଣଙ୍କର ବଡ଼ସଂଘ ଦେଖାଇକି ସେଠି ଆସନ୍ତୁ ବା ମାଆକୁ ଦେଖିକି ଆସନ୍ତୁ। ତା ଭିତରେ ଆସିଲା ଭିତରେ ଆମେ ଏଇସବୁ କରିବା ଭିତରେ ବି ମାଆଙ୍କୁ ସକାଳ ସକାଳ ସେମାନେ ନେଇକି ନର୍ମଦା ପୋଖରୀ ଯାଉଛନ୍ତି, ଦେଖା ଦେଖି କରୁଛନ୍ତି। ତା ସହିତ ମନ୍ଦିର ନେଲି ଡେଲି ନେଇକି ସେବା ମନ୍ଦିର ନେଇକି ଯାଉଛନ୍ତି, ମନ୍ଦିର ଦର୍ଶନ କରିକି ମନ୍ଦିର ଆସୁଛନ୍ତି। ପୁଣି ଯେତିକି ମା ଯାଉଛନ୍ତି ମନ୍ଦିରଟା ବୁଲିକି, ସେ କିଛି ମା ରହିଗଲେ ବି ଚନ୍ଦ୍ର ମାଙ୍କୁ ନେଇକି ଆସୁଛନ୍ତି। ତା ସୁଦ୍ଧା 12ଟା ସୁଦ୍ଧା ଯଦି ମା ନ ଫେରିଲେ, ସେଠୁ ଯଦି ଖବର ଆସୁଛି, ପୁଣି ପିଲା ଯାଇକି ତାଙ୍କ ଗାଡିରେ ନେଇକି ତାଙ୍କ ପିଲାମାନେ ଆସି ମା ସେଣ୍ଟର ଛାଡୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ମା ମାନଙ୍କୁ ସେଠି ଆଣୁଛନ୍ତି। ପୁଣି ସନ୍ଧ୍ୟାବେଳେ ଘଟଣା ହଉଛି, ଅବଢା ମା ମାନେ ଖାଉଛନ୍ତି। ସନ୍ଧ୍ୟାବେଳେ ମା ଅବଢା ଖାଉଛନ୍ତି ବା ଅବଢା ଖାଇଲା ବେଳକୁ କଣ ହଉଛି ନା, ମା ମାନଙ୍କ ଭିତରେ ବହୁତ ଲୋକ ରୋଗୀ ମା ରହୁଛନ୍ତି, ମାନେ ରହୁଛନ୍ତି ସାତ ମାଲା ଭିତରେ କି ତିନି ମାଲା କି ଚାରି ମାଲା ଏସବୁ ରହୁଛନ୍ତି। ତାଙ୍କୁ ଆଣିକି ଅବଢା ପିଲା ନେଇକି ତାଙ୍କୁ ଦଉଛନ୍ତି। ବେଳେ ବେଳେ ତ୍ରୁଟି ଦେଖାଯାଉଛି ଗଭର୍ଣ୍ଣମେଣ୍ଟ ସରକାରଙ୍କର କଣ ନା ବା ଜିଲ୍ଲାପାଳଙ୍କର କଣ ନା, ଯୋଉମାନଙ୍କ ଅଧିକାରୀ ଯୋଉ ପୋଷ୍ଟିଂ ତା ଭିତରେ ଦିଆଯାଇଛି, ସେ ମାଙ୍କ ଯେତେବେଳେ I card ଦେଖାଉଛନ୍ତି ବା ଦୁଃଖରେ ଦେଖାଉଛନ୍ତି, I କାର୍ଡଟା ଦିଅନ୍ତୁ, ଆଗ ଅବଢା ଦିଅନ୍ତୁ। କାଲି ଗୋଟେ ଅଧିକ ଦେଖା ହେଲା, ଏଠି ଜଣେ ବାବୁ ଅଛନ୍ତି, ସେ ତାଙ୍କୁ ଅବଢା ଦେବାକୁ ମନା କରିଦେଲେ, କହିଲେ ଆମେ ଦେଇପାରିବୁ ନାହିଁ। ଆରେ ବାବା, ଯଦି I card ସେ ଲୋକ ଦେଖାଉଛି, ଯଦି କାଲି ଅସୁବିଧା ଅଛି, ଯଦି ଦେହ ଖରାପ ଅଛି, ଆମ ନିୟମ ଅନୁସାରେ ତମେ ତାଙ୍କୁ ଅବଢା ଦେଇପାରିବ ଯଦି ଦେହଟା ଅସୁସ୍ଥ ହେଇଛି, କାହିଁକି ନା ରୋଗୀ ଲୋକ। ଯଦି କିଛି ମା ମାନେ ଖୁସିରେ ଆସୁଛନ୍ତି, ଅବଢା ଖାଆନ୍ତି, ଖାଇସାରିଲା ପରେ କିଛି ଅବଢା ନେଇ ନିର୍ମାଲ୍ୟ ପାଇଁ ନେଇଯାଆନ୍ତି, ଶୁଖେଇ ଦିଅନ୍ତି ବା କିଛି ଏକ୍ସଟ୍ରା ନିଅନ୍ତି। ତାହେଲେ ଆପଣ ପ୍ରଥମ ଦିନ ଜାଣିଥିଲେ ଯେ ମା ମାନଙ୍କୁ ସୁବିଧା ଦେବା ପାଇଁ, ମା ମାନଙ୍କୁ ଜାଣିବା ପାଇଁ, କାରଣ ମା ମାନେ କେମିତି ଆସୁଛନ୍ତି ଆପଣ, କାରଣ ଗୋଟେ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଏଇ ପାଳନ ହଉଛି, ଏଇ ଜିନିଷ ସେବା ହଉଛି। ତେଣୁ ଏଇ ପ୍ରତ୍ୟେକ ବର୍ଷ ହଉଛି, ଆପଣମାନେ ଟିକିନିକି ଜାଣିଛନ୍ତି କାହାକୁ କଣ କରାଯାଏ। ତେଣୁ ଆପଣମାନେ ନିୟମ କାନୁନ ସରକାର ଜାଣିବା କଥା ବା ଜିଲ୍ଲାପାଳ ଜାଣିବା ଦରକାର ଯେ ମା ମାନେ କଣ ଚାହୁଁଛନ୍ତି। ଯଦି ମା ମାନଙ୍କ ଅସୁସ୍ଥ ହଉଛନ୍ତି, ଆପଣମାନେ ବି ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲ ନେବା ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କରିବା ଦରକାର। କାହିଁକିନା ମା ଅସୁସ୍ଥ, କାରଣ ଟିକିନିକି ହେଲେ ତାଙ୍କୁ ଦେଖିବା ଦରକାର। ଯଦି ଦେହ ଖରାପ ହଉଛି, ତାଙ୍କୁ ବି ଖାଇବା ଖାଦ୍ୟ ଜିନିଷ ତାଙ୍କୁ ସାଙ୍ଗେ ସାଙ୍ଗେ ଅନ୍ୟ ଭଲେଣ୍ଟିୟର କୌଣସି ଏସ୍ଏଚଜି ଯେକୌଣସି ଗ୍ରୁପ ସବୁ ଅଛନ୍ତି, ସମସ୍ତ ଥ୍ରୁ ନେଇକି ତାଙ୍କୁ ଦେବା ଦରକାର। କାହିଁକିନା ଏଠି ଯଦି ଚାକିରି କରି ବଡ ବାବୁ ଦେଖେଇଲେ କୌଣସି କାମ କୋଉଠି ଗୋଟେ ହୁଏ ନାହିଁ। କାହିଁକିନା ବଡ ବାବୁ ଖାଲି ଶରୀର ଥାଏ। କାହିଁକିନା ଶରୀରଟା ହଉଛି କଣ ଗୋଟେ ଶରୀର ଆମେ ଆସି ଭଡାଟିଆ ସବୁ। ଆଜି ଆତ୍ମା ଆମର, ଶରୀରଟା ହଉଛି ଆମର ଭଡାଟିଆ। ଆଜି ଆମେ ଏଇଠି ଅଛେ, କାଲି ମରିଗଲେ ଗଲେ ଉପରକୁ ଚାଲିଲେ, କିନ୍ତୁ ଆତ୍ମାଟା ଆମର ଅନ୍ୟ ଜାଗାରେ କନେକ୍ସନ ରହିବ। ଯଦି ଆତ୍ମା ଯଦି ଗୋଟେ ଜାଗାରେ କନେକ୍ଟ ସବୁ ରହିପାରୁଛି, ମା ମାନେ ଲାଗି ରହୁଛି, ଆପଣ କାହିଁ ମାନବ ସେବା ଠିକରେ ନ କରିବେ? ମାନବ ସେବା ଯଦି ପାଇବେ, ଭଗବାନ ସେବା ମନକୁ ପାଇଯିବେ। ତେଣୁ ସେବା ଗୋଟେ ମାନେ ମୂଲ୍ୟବାନ ଜିନିଷ। ସେବା ଯିଏ ସମସ୍ତେ କରିପାରିବେ ନାହିଁ, ଗରିବ ହଉ କି ମାନେ ଧନୀ ହଉ, ଏସବୁ ଦେଖାଯାଏନି। କାରଣ ସମସ୍ତେ ମିଳିମିଶି କରନ୍ତି ସେବା। ସମସ୍ତେ ଗରିବ ଆରମ୍ଭ କରି ଧନୀ ସମସ୍ତେ କରିପାରନ୍ତି। ତା ପାଇଁ ମନୋବଳ ଦରକାର, ଇଚ୍ଛା ଶକ୍ତି ଦରକାର। ବାହାନା କଲେ ସେବା ମିଳେନି। ସେଥିପାଇଁ ଆମର ପିଲା ବ୍ରିଗେଡ ବହୁତ ଭଲ ଭଲ ବ୍ରିଗେଡ ଅଛନ୍ତି। ଯଦି ହାତ ଭାଙ୍ଗିଗଲେ ବି ପିଲା ବ୍ୟାଣ୍ଡେଜ କରିବା ଆମ ପିଲା ସକ୍ଷମ। ବହୁତ ଖୁସି ଅଛନ୍ତି। ଆପଣ ସେବା ଖାଲି ଭାବନାହାନ୍ତି ମାଙ୍କର, ଆମ ସେବା ଭିତରେ ଆମର ରିଙ୍କୁ ଜଣେ ଅଛନ୍ତି, ଗୋ ମାତା ସେବା କରୁଛନ୍ତି। ଗାଈ ଉପରେ ଦେଖିଲା ବେଳକୁ ଗାଈ ଉପରେ ନେଇକି ଗାଈ ଉପରେ ସେବା କରିପାରୁଛନ୍ତି। ଅଜୟ ବାବୁ ଜଣେ ଆମ ଭିତରେ ଅଛନ୍ତି, ସେ କଣ କରନ୍ତି, ହାତ ଭାଙ୍ଗିଲେ ହାତ ବ୍ୟାଣ୍ଡେଜ କରିଦଉଛନ୍ତି। ତାହେଲେ ସେବା କରିକି ଏମାନେ କଣ ସବୁ ସେବା କରିପାରିଲେଣି? କାରଣ ଆମ ବ୍ରିଗେଡ କଣ ନମ୍ବର ୱାନ୍ ବ୍ରିଗେଡ ଗଲେ, ଏମାନେ WHO ପାଇଛନ୍ତି, ଏମାନେ ବହୁତ ପ୍ରକାର ଆୱାର୍ଡ ପାଇଛନ୍ତି, ଏମାନଙ୍କର ଡକ୍ଟର ବି ଆମ ଭିତରେ ପିଲା ପାଇସାରିଲେଣି, ବୁଝିଲେ କି? ଏ ସବୁ ବାହାରକୁ ଆୱାର୍ଡ ପାଇଲେ, କାହିଁକି ନା ଏମାନେ ସେବା ଭଲ କରୁଛନ୍ତି। ଭଲ କଲାରେ ସିନା ଭଲ ଜିନିଷ ପାଉଛନ୍ତି। ଆଉ ଯଦି ଭଲ ସେବା ଯଦି ଭଲ କରୁଛନ୍ତି, ତାହେଲେ କାହିଁକି ଏମାନେ ଆଗକୁ ନ ଯିବେ? କାହିଁକି ନ୍ୟାସନାଲ ଯିବେନି? ଏମାନେ ଆଲାହାବାଦ କ୍ୟାମ୍ପ ଯାଉଛନ୍ତି, ରେସ୍କ୍ୟୁ ଟିମ୍ ଯାଉଛନ୍ତି, ଭାଗ ନେଉଛନ୍ତି। ଲୋକ ବହୁତ କଥା ଗପନ୍ତି, ଲୋକ କିଛି ଜାଣିପାରନ୍ତି। ଘର ଭିତରେ କୌଣସି କଥା ହେଲେ ବାହାରେ ଟୁକୁ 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 ହୁଅନ୍ତି, କିନ୍ତୁ ଘର ଭିତରେ କୌଣସି କାମ କିନ୍ତୁ ଜାଣିପାରନ୍ତି। ନିଜ ଘର କାମ ନିଜେ ଜାଣନ୍ତି, କର୍ମ ନିଜେ କରନ୍ତି, ସେବା କଣ ନିଜେ କରନ୍ତି। ଯିଏ ସେବା ଭଲ କରିବ, ସେ ନିଶ୍ଚୟ ଆଗକୁ ଯିବ। ସେମାନେ ମନୋବଳ ଲାଗୁ, ସମୟ ଲାଗୁ। ସେବା ଖାଲି ନୁହଁ ଏଇଠି ଘର ଭିତରେ ସେବା କରିବା, ବାପା ମା ସେବା କରିବା ଦରକାର, ଘର ଭିତରେ ନେଇକି ସମସ୍ତେ ମେଡିକାଲ ଯିବା ଦରକାର, ଭାଇ ଭଉଣୀ ମେଡିକାଲ ନେବା ଦରକାର, ସମସ୍ତେ ସେବା ଦେଖିବା ଦରକାର, ତାହେଲେ ଠିକ ହବ। ଏଠି ଆଉ ଗୋଟେ ଜିନିଷ ଦେଖାଗଲା, ମା ମାନେ ବହୁତ ସୁନ୍ଦର ସେବାରେ ଆସୁଛନ୍ତି, ମା ମାନେ ଠାକୁର ଡାକୁଛନ୍ତି। କିଛି ମାଙ୍କର ପୁଅ ବୋହୂ ମାନେ ଯୋଉ ଓଡିଶାରେ ଅଛନ୍ତି, ସେମାନେ କହୁଛନ୍ତି ମା ମରିଗଲେ ଭଲ, କାହିଁକି ନା ଆମେ ପଇସା ପାଇବୁ। ଆରେ ଭାଇ, ପଇସା ପାଇବା ପାଇଁ କଣ ମା ମାନେ ପଠାବେ ଏଠି? ହବିଷ୍ୟାଳି ମା ଏଠି ଆସିଛନ୍ତି, ମାନେ ସେବା କରିବାକୁ ଆସିଛନ୍ତି, ସେବା କଲେ ଭଲ ହେବେ। ତାହେଲେ ସେବା ଯଦି କରିବାକୁ ମା ମାନେ ଆସିଛନ୍ତି, ଭଗବାନ ଠାକୁର ଦେଖିବାକୁ ଆସିଛନ୍ତି, ଆପଣ ପଇସା ପାଇବେ କେମିତି ହେଇଗଲେ? ପଇସା ତ ସମସ୍ତେ କମଉଛନ୍ତି।
ହେଲା ପଇସା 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 ପାଇଁ ମା ପଠଉଛନ୍ତି? ନା ନା, ସରକାର ଏଠି ପଇସା ବି, ସରକାର ଆସି ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛନ୍ତି। ଜଗନ୍ନାଥ ଦର୍ଶନ କରିବେ, ରାଧାକୃଷ୍ଣ ନାଚିବେ, ବଢିଆ ନୃତ୍ୟ କରି ଦେଖିବେ, ରାଧାକୃଷ୍ଣ ନାଚ ହଉଛି, ଆରାମରେ କରିପାରିବେ। କିନ୍ତୁ ପଇସା ପ୍ରେମରେ ଯଦି ଆପଣ ଛାଡୁଛନ୍ତି, ବହୁତ ଭୁଲ କଥା ଏଇଟା। ସେ କାମ କେବେ କରନ୍ତୁ ନାହିଁ। କାହିଁକି ମା ମାନଙ୍କୁ ଛାଡନ୍ତୁ, ମା ମାନଙ୍କୁ କରନ୍ତୁ, ଖୁସି ହୁଅନ୍ତୁ ଯେ ମା ମାନେ ଯାଇକି ପୁରୀରେ ଭଲ ଦର୍ଶନ କରିକି ଆସିଲେ। ଆଉ ଯୋଉ ସେବା କରିବେ, ମାନେ ଡକ୍ଟର ଅଛନ୍ତି, ଫାୟାର ବାଲା ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କୁ ଖୁସି ହୁଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଯେ ମା ମାନେ ଭଲ ସେବା ଦେଲେ, ମା ମାନେ ଖୁସିରେ ଛାଡିପାରିଲେ। ଆମେ ମାନେ ଏଇ କେବେ ସେବା କରିପାରିନଥାନ୍ତୁ କି ଘରେ ନେଇ ପୁରୀ ପାରିନଥାନ୍ତୁ, ଆମେ ଆଣି ଘରେ ପୁରୀ ପାରିଲୁ। କାହିଁ ପଣ୍ଡା ସେବା ଯୋଉ ଅଛନ୍ତି, ସେବା ଗଲେ ଗଲେ ପେଲା ପେଲି ହୁଏ, ହେଲେ ସେମାନେ ଦେଖିଲେ ଆମେ ପେଲା ପେଲି ଆମ ସ୍ୱେଚ୍ଛାସେବୀ ମାନେ ବା ଅନ୍ୟ ସେବା ନେଇ ସେବା କରେଇଦେଲେ। ତେଣୁ ସେମାନେ ଖୁସି ହେଇ ହବା ଦରକାର। ଖୁସି ହେଲେ ଭଗବାନ ସବୁ ଦେଖିବେ। ଏଇ ଆମ ବିଗ୍ରହ ମାନଙ୍କୁ କିଏ ଦେବ ଆଶୀର୍ବାଦ? ମା ମାନେ ଦେବେ, ଭଗବାନ ଦେବେ। ସରକାର ପଇସା ନ ଦିଅନ୍ତୁ, କିଏ ଦେବ? ଭଗବାନ ଦେବେ। କାରଣ ଏଇ ଜିନିଷଟାକୁ ଯଦି ଭଗବାନ ଦେଲେ ବା ମା ମାନେ ଆଶୀର୍ବାଦ ଦେଲେ, ପିଲା ନିଶ୍ଚୟ ଡେଭଲପ କରିବେ। ମନୋବଳ ଦରକାର, ଠାକୁରଙ୍କ ଆଶୀର୍ବାଦ ଦରକାର। ଠାକୁର କୋଉଠି ଉଡ଼ିକି ଆସିନାହାନ୍ତି, ଠାକୁର ଉପରେ ଅଛନ୍ତି, ଆଶୀର୍ବାଦ ଦଉଛନ୍ତି। ଆପଣ ଆମେ ମାନେ ଦେଖିବା ତ ଅଦୃଶ୍ୟ ଶକ୍ତି ସିଏ ତିନିଟା ଶକ୍ତି ଭିତରେ ଅଛନ୍ତି, ତେଣୁ ଆମକୁ ମାନଙ୍କୁ ସେ ଆରାମ ଦେବେ। ତେଣୁ ଆମେ ନିଜେ ବୁଝିବା ଦରକାର, ମା ମାନଙ୍କ ସେବା ଠିକ କରିବା ଦରକାର, ନିଶ୍ଚୟ ସେବା ଠିକ ହବ। ସରକାର ତାକୁ ନଜର ଠିକ ଦେବା ଦରକାର, ଖାଇବା ପିଇବା ଠିକ ଦେବା ଦରକାର, ଠିକରେ ମେଡିକାଲ ପୁରିବା ଦରକାର, ତାହେଲେ ନିଶ୍ଚୟ ସେବା ଆଗକୁ ଯିବ, ମା ମାନେ ନିଶ୍ଚୟ ଘର ଭିତରେ ଠିକରେ ପହଞ୍ଚି ପାରିବେ। ଜୟ ଜଗନ୍ନାଥ।